Hi friends, welcome to mini vlog. ତ ଏଇଟା ହେଉଛି ମୋ ବାର୍ଥଡେ ଗିଫ୍ଟ ଅନବକ୍ସିଂର ଭ୍ଲଗ୍ଟା। ତ ଏଇଠି ମୋ ଗିଫ୍ଟ ଗୁଡ଼ା ସବୁ ସଜେଇକି ରଖିଦେଇଥିଲି। ତ ଫାର୍ଷ୍ଟ ମୁଁ ଓପେନ୍ କଲି ଯେଉଁଟାକି ମୋ ବେଷ୍ଟ ଫ୍ରେଣ୍ଡ ମାନେ କିସମିସ୍ ଅନନ୍ୟା ମୋତେ ଯେଉଁଟା ଗିଫ୍ଟ କରିଛନ୍ତି। ଏଇଟା ଗୋଟେ ହେଉଛି ଲେହେଙ୍ଗାଟା ବ୍ଲାକ୍ କଲର୍ର, ଯେଉଁଟାକି ବହୁତ ହି ସୁନ୍ଦର ଆଉ ୟୁନିକ୍ ଥିଲା। ଏମିତିରେ ବି ମୋତେ ତ ବ୍ଲାକ୍ କଲର୍ ବହୁତ ହି ଭଲ ଲାଗେ ଆଉ ଲେହେଙ୍ଗାଟା ବି ବହୁତ ହି ସୁନ୍ଦର ଥିଲା। ତ ସେ ମୋତେ ପାଞ୍ଚଟା ଜିନିଷ ଗିଫ୍ଟ କରିଥିଲେ। ତ ଏଇଟା ହେଉଛି ଫାର୍ଷ୍ଟ। ତ thank you କିସମିସ୍। ତାପରେ ସେକେଣ୍ଡ ଗୋଟେ ଫ୍ଲାୱାର ବୁକେ ମୋତେ ଦେଇଥିଲେ, ଯେଉଁଟାକି ରୋଜ୍ରେ ପୁରା ଥିଲା, ବହୁତ ହି ମସ୍ତ ଥିଲା। ଫାର୍ଷ୍ଟ ଟାଇମ୍ କେହି ମୋତେ ଫ୍ଲାୱାର ବୁକେ ଗିଫ୍ଟ କରିଥିଲେ, ତ thank you. ତାପରେ ଥାର୍ଡ଼ରେ ଏଇଟା ଥିଲା ହେଉଛି ଗୋଟେ ଟିଆରାଟା, ଯେଉଁଟାକି ହେୟାର ଆସେସରିଜଟା ବହୁତ ହି ସୁନ୍ଦର ଥିଲା। ଫୋର୍ଥରେ ଥିଲା ଗୋଟେ କାଶ୍ମୀର ଇୟରିଙ୍ଗସ୍, ଯେଉଁଟାକି ପୁରା ଲେହେଙ୍ଗା ସାଙ୍ଗରେ ମ୍ୟାଚିଂ ମ୍ୟାଚିଂ ହେଇଯାଉଥିଲା। ବହୁତ ହି ସୁନ୍ଦର ଆଉ ବହୁତ ହି ବଢ଼ିଆ ଥିଲା, ୟୁନିକ୍ ବି ଥିଲା। ତାପର ଗିଫ୍ଟ ତ ମୁଁ କେବେ ବି ଆଶା ହିଁ କରିନଥିଲି କି ଏଇଟା ବି ହେଇପାରେ କି ଗୋଟେ ବହୁତ ହି ବହୁତ ହି କ୍ୟୁଟ୍ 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 ସେ ଡଲ୍ ଥିଲା, ଯେଉଁଟାକି ଆମେ ଦୁଇ ଜଣ ଥରେ ଦୋକାନ ଯାଇଥିଲୁ। ତ ମୁଁ ସେଠି ତାକୁ ଦେଖେଇଥିଲି, ଦେଖି କ୍ୟୁଟ୍ ଡଲ୍ଟା ବହୁତ ହି କ୍ୟୁଟ୍ ଲାଗୁଛି। ହେଲେ ମୁଁ ଭାବିନଥିଲି କି ସେ ସେଇଟା ହିଁ ମୋତେ ବାର୍ଥଡେରେ ଗିଫ୍ଟ କରିବେ ବୋଲି। ତ thank you କିସମିସ୍। ତାପରେ ଗୋଟେ କ୍ୟାଡ଼ବେରୀ ସେଲିବ୍ରେସନଟା, ଯେଉଁଟାକି ମୋ ଭାଇ ଜଣେ ଦେଇଥିଲେ। ତାପରେ ହେଉଛି ମୋ ସାଙ୍ଗ ଲିଜାଲିନ୍ ମୋ ପାଇଁ ତିନିଟା ଗିଫ୍ଟ ପଠେଇଥିଲା, ଯେଉଁଟାକି ବହୁତ ହି ୟୁଜଫୁଲ୍ ଥିଲା, ବହୁତ ହି ବଢ଼ିଆ ଥିଲା, ଯେଉଁଟାକି ମୋ ପାଖରେ ନଥିଲା ବି। ଏଇଗୁଡ଼ାକ ହେଉଛି କି ଗୋଟେ ଟ୍ରାଇପଡ଼୍ ଥିଲା, ଯେଉଁଟାକି ବହୁତ ଷ୍ଟ୍ରଙ୍ଗ ଥିଲା, ବହୁତ ବଢ଼ିଆ ଥିଲା। ଆଉ ସେକେଣ୍ଡରେ ହେଉଛି ଗୋଟେ ବ୍ଲୁଟୁଥ୍ ରିମୋଟ୍ଟା ଥିଲା, ଯେଉଁଟାକି ଫଟୋ କ୍ଲିକ୍ କରିହେବ, ସେଇଟା ବି ବହୁତ ହି ୟୁଜଫୁଲ୍ ଥିଲା। ଥାର୍ଡ଼ରେ ଗୋଟେ ଲାଇଟ୍ଟା ଥିଲା, LED ଲାଇଟ୍ଟା, ଯେଉଁଟାକି ବହୁତ ହି ସୁନ୍ଦର ଥିଲା, କଲର୍ ବି ଚେଞ୍ଜ ହେଉଥିଲା। ତ thank you ଲିଜାଲିନ୍, ଏତେ ୟୁଜଫୁଲ୍ ଗିଫ୍ଟ ଦେଇଥିବାରୁ। ତାପରେ ତ ମୁଁ ଆଶା କରିନଥିଲି କି ମୋ ଭାଇ ବି ମୋତେ କିଛି ବାର୍ଥଡେରେ ଗିଫ୍ଟ ଦେବ। ହଁ, ସେ ସବୁ ବର୍ଷ ଦିଏ, ତ ଏଥର ଯେଉଁଟା ଦେଇଥିଲା ମୋତେ ବହୁତ ହି ପସନ୍ଦ ଆସିଲା। ହିଲାରୀ ରୋଡ଼ାର ଏଇଟା ଗୋଟେ ଲିପଷ୍ଟିକ୍ଟା ଥିଲା, ଯେଉଁଟାକି ନୂଆ ଆସିଛି ଆଉ କଲର୍ଟା ବି ବହୁତ ମସ୍ତ ଥିଲା ଆଉ ସ୍ମେଲ୍ ବି ବହୁତ ହି ବଢ଼ିଆ ହେଉଥିଲା। ତ thank you କୁକୁର। ତାପରେ ଏଇଟା ଗୋଟେ ଗିଫ୍ଟ ଯେଉଁଟା ମୋ ଆଈ ଦେଇଥିଲା, ଗୋଟେ କ୍ଲଚ୍ଟା, ସେଟା ବି ବହୁତ ହି ସୁନ୍ଦର ଥିଲା ଆଉ ସ୍ପେସ୍ ବି ବହୁତ ବଢ଼ିଆ ଥିଲା। ତାପରେ ଗୋଟେ ଗିଫ୍ଟ ଯେଉଁଟାକି ଗେଲୁ ଆଣିଥିଲା, ଯେଉଁଟାକି ମୋ ଆଣ୍ଟି ତରଫରୁ ଥିଲା। ତ ଏଇଟା ହେଉଛି ଗୋଟେ ଗିଫ୍ଟ ଯେଉଁଠି ସେ BTS ବାଲା ଷ୍ଟିକର ମାରି ପୁରା ଭର୍ତ୍ତି କରିଛି। ଆଉ ଗୋଟେ ଗେଲୁ ଏଇଟା ତାର ନିଜେ ହ୍ୟାଣ୍ଡ କ୍ରାଫ୍ଟ ବନେଇକି ଆଣିଥିଲା। ଏଇଟା ବି ବହୁତ ହି ସୁନ୍ଦର ହେଇଥିଲା। ସେ ତାର ହାତରେ ତିଆରି କରି ଆଣିଥିଲା। ସେ ବସିକି ଦେଖ ମୁହଁ ଲୁଚଉଛି। ତାପର ଗିଫ୍ଟ ଯେତେବେଳେ ମୁଁ ଓପେନ୍ କରୁଛି, ସେ କହୁଛି, "ତୁ ସମ୍ଭାଳିକି କର, ମୋ BTS ମାନଙ୍କୁ ଯେମିତି ଟିକେ ବି ଚୋଟ ନ ପହଞ୍ଚୁ।" କହିଲି, ହଉ ଠିକ୍ ଅଛି। ଆଉ ତ ଏଇଟା ଗିଫ୍ଟ ଦେଖି ମୁଁ କେବେ ଭାବିନଥିଲି କି ଏମିତି ବି କିଛି ଥାଇପାରେ। ତ ଏଇଟା ଥିଲା ଗୋଟେ ହେଉଛି କାଶ୍ମୀରୀ ୱାଚ୍, ଯେଉଁଟାକି ବହୁତ ହି ସୁନ୍ଦର ୟୁନିକ୍ ଥିଲା। ତ ଫାଇନାଲି ମୋ ପାଖରେ କାଶ୍ମୀରୀ ଜିନିଷର କିଛି କଲେକ୍ସନ୍ ତ ହେଇଗଲା, ଚୁଡ଼ି, ଇୟରିଙ୍ଗସ୍ ଆଉ ୱାଚ୍। ବହୁତ ହି ଖୁସି ହେଇଗଲି ମୁଁ ଦେଖିକି। ଆଉ thank you ଗେଲୁ। ତାପରଟା ମୋ ବାପା ମୋତେ ଦେଇଥିଲେ ଗୋଟେ ହେଉଛି ବୋଟ୍ର ଏୟାରବଡ଼୍ଟା, ଯେଉଁଟା ବହୁତ ହି ମସ୍ତ ଥିଲା, କଲର୍ ବି ବହୁତ ବଢ଼ିଆ। ଆଉ ମୋତେ ମୋ ମା ଗୋଟେ ଗିଫ୍ଟ କରିଥିଲା ୱାଚ୍। ତ ଆଜି ପାଇଁ ଏତିକି, ବାଏ।